ଜିଲ୍ଲାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ନିଜ ନିଜ ଶୈଳୀରେ ଏହି ପର୍ବକୁ ପାଳନ କରୁଥିବା ବେଳେ କୁଡୁମୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ କୌଣସି କ୍ଷେତ୍ରରେ ପଛୁଆ ନାହାନ୍ତି। ବିଶେଷ ରୀତିନୀତିରେ 3 ଦିନ ଧରି ବେଶ୍ ଧୁମଧାମରେ ବାନ୍ଦନା ପରବ ପାଳନ କରିଥାନ୍ତି। ବିଶେଷ କରି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଏହି କୃଷିଭିତ୍ତିକ ପର୍ବକୁ ପାଳନରେ ଏକ ସ୍ୱତନ୍ତ୍ରତା ଦେଖାଯାଇଥାଏ। କେନ୍ଦୁଝର ଜିଲ୍ଲାର କୁଡୁମୀ ସମ୍ପ୍ରଦାୟର ଲୋକମାନଙ୍କ ସବୁଠାରୁ ବଡ଼ ପର୍ବ ବାନ୍ଦନା ପରବ ପାଳନ ପାଇଁ ଏବେ ଗାଁ ଗାଁରେ ଉତ୍ସବର ମାହୋଲ। ସେହିପରି ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମରେ ଏହି ପର୍ବ ବେଶ୍ ଧୁମଧାମରେ 3 ଦିନ ଧରି ପାଳିତ ହେଉଥିବା ଦେଖିବାକୁ ମିଳିଛି। ପର୍ବ ପାଳନ ପାଇଁ ଗ୍ରାମବାସୀ ନୂଆ ମାଟିରେ ଘରକୁ ଲିପାପୋଛା କରି 10 ଦିନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ବର୍ଷସାରା ଚାଷ କାମରେ ସାହାଯ୍ୟ କରି ଆସୁଥିବା ପଶୁଧନ ଯଥା ଗାଈ, ବଳଦ, ପଣ୍ଡା, ମଇଁଷି ଆଦିଙ୍କୁ ଏହି ପର୍ବରେ ପୂଜା କରିଥାନ୍ତି। ଗାଈ ଗୋରୁ, ପଣ୍ଡା, ମଇଁଷି ଆଦିଙ୍କୁ ଭଲ ଭାବରେ ଗାଧୋଇ ଦେବା ପରେ ଶିଙ୍ଗରେ ତେଲ ଲଗାଇ ଦିଆଯାଇଥାଏ। ବାନ୍ଦନା ପରବର ପ୍ରଥମ ଦିନର ଅପରାହ୍ନରେ ଗ୍ରାମର ସମସ୍ତ ଗାଈଗୋରୁଙ୍କୁ ଗାଁ ମୁଣ୍ଡ ଗୋଠରେ ଏକାଠି କରାଯାଏ। ଗ୍ରାମର କୁଡୁମୀ ପୂଜକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗ୍ରାମ ଦେବତୀଙ୍କ ସ୍ମରଣ କରି ପୂଜାପାଠ କରି ଏକ ଅଣ୍ଡାକୁ ରଖି ଗୋରୁମାନଙ୍କୁ ଦୌଡ଼ାଇଥାନ୍ତି। ଯେଉଁ ଲୋକଙ୍କ ଗାଈର ଖୁରାରେ ଅଣ୍ଡାଟି ଫାଟିଥାଏ, ସେହି ବ୍ୟକ୍ତିଙ୍କୁ ଗ୍ରାମର ଭାଗ୍ୟଶାଳୀ ବ୍ୟକ୍ତି ବିବେଚିତ କରି ତାଙ୍କୁ କାନ୍ଧରେ ବସାଇ ଗ୍ରାମକୁ ଆଣିଥାନ୍ତି। ଏହାପରେ ଗ୍ରାମରେ ପିଠାପଣା ସହ ମାଦଳ ତାଳେ ତାଳେ କୁଡ଼ମାଲି ଭାଷାର ଅହିରା ଓ ଚାଞ୍ଚର ଗୀତ ଗାଇ ନାଚ ଗୀତରେ ଗ୍ରାମବାସୀ ମଜି ଯାଇଥାନ୍ତି। ସେହିପରି ଦ୍ୱିତୀୟ ଦିନରେ ଗୁହାଳ ପୂଜା ପାଳିତ ହୋଇଥାଏ। ନୂଆ ମାଟି ଲିପାଯାଇଥିବା ଗାଁ ଦାଣ୍ଡରୁ ଗୁହାଳ ପର୍ଯ୍ୟନ୍ତ ଝୋଟି ପକାଯାଇଥାଏ। ଝୋଟି ମାଡ଼ି ପଶୁଧନ ଘରକୁ ପ୍ରବେଶ କଲେ ଭଲ ଚାଷ ହେବା ସହିତ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥିବା ବିଶ୍ୱାସ ରହିଛି। ଏହି ଦିନ ଗୁହାଳରେ ମହିଳାମାନେ ପଶୁଧନଙ୍କୁ ଧୂପ ଦୀପରେ ବନ୍ଦାପନା କରିଥାନ୍ତି। ତାପରେ ଉତ୍ପାଦିତ ନୂଆ ଶସ୍ୟରେ ରୋଷେଇ କରାଯାଇ ପୂର୍ବପୁରୁଷମାନଙ୍କୁ ଭୋଜନ ଦିଆଯାଇଥାଏ। ତା ପରଦିନକୁ ଗୋରୁ ଖୁଣ୍ଟା କୁହାଯାଇଥାଏ। ଧେଙ୍ଗୁଆନ କାରଣ ମାଦଳର ସ୍ୱର ଧିଙ୍ଗ ଧିଦାଙ୍ଗ ଧିନ୍ ପରି ଶୁଭିଥାଏ, ଆଉ ଏହି ଶବ୍ଦର ତାଳେ ତାଳେ ଗାଈ ଗୋରୁକୁ ନଚା ଯାଇଥାଏ। ଏହି 3 ଦିନ ଯାକ ବେଶ ଧୁମଧାମରେ ପାଳନ କରିଥାନ୍ତି ଏହି ଗଣପର୍ବକୁ। କେନ୍ଦୁଝର ଜିଲ୍ଲାରେ କୁଡୁମୀ ସମ୍ପ୍ରଦାୟର ଲୋକମାନେ 3 ଦିନ ଧରି ମୌଜ ମଜଲିସରେ ଏହାକୁ ପାଳନ କରିଥାନ୍ତି। ପର୍ବ ସରିଗଲା ପରେ ଆସନ୍ତା ବର୍ଷକୁ ଉତ୍କଣ୍ଠାର ସହ ଚାହିଁ ରହିଥାନ୍ତି ଗ୍ରାମବାସୀ।
Bureau report, Utkal mail TV.